ହେଇକରି ଆଜକେ 600ରୁ ଅଧିକା।
ଆଜି ମୁରଲୀକ୍ରିଷ୍ଣା ଫାଉଣ୍ଡେସନ୍ ଆରୁ ଏ ଜାଗାରେ ନୁଆଁଖାଇ ଭେଟ୍‌ଘାଟ୍ କାର୍ଯ୍ୟକ୍ରମ ଆୟୋଜନ କରାହେଇଥିଲା। ଫାଉଣ୍ଡେସନ ଗୋଟେ ଉଦ୍ଦେଶ୍ୟ ହେ, ଆମେ ଯେନ୍ ସେବା ଭାବରେ ଶିକ୍ଷା ସ୍ୱାସ୍ଥ୍ୟ ଯେନ୍ କାମ କରୁଛୁ, ସେ ଲୋକଙ୍କ ପାଖେ ପହଞ୍ଚୁ ଆଉ ତାର ବେନିଫିଟ ଲୋକ ନଉ, ଏ ଉଦ୍ଦେଶ୍ୟ ଆମେ କରୁଛୁ। ଆଜି ନୂଆ ସମ୍ବର ଅଞ୍ଚଳର ଶହ ଶହ ଲୋକ ସାମିଲ ହେଇଥିଲେ, କାର୍ଯ୍ୟକ୍ରମ ସଫଳ କଲେ। ସେଥିଲାଗି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛେ और ଆଶା କରୁଛେ କି ଫାଉଣ୍ଡେସନ ଉଦ୍ଦେଶ୍ୟ ଗାଁ ଗାଁ ପହଞ୍ଚିବା, ଲୋକ ତାର ସୁବିଧା ନେବେ। ଏ ପ୍ରକାର ମୋତେ ଏଇ ଜାଗାରେ ଆସିଲା ପରେ ବିଶ୍ୱାସ ହଉଛେ। ସମସ୍ତଙ୍କୁ ପୁଣି ଧନ୍ୟବାଦ।
ଆଜି ମୁରଲୀକ୍ରିଷ୍ଣା ଟ୍ରଷ୍ଟ ତରଫରୁ ପଦମପୁରରେ ନୁଆଁଖାଇ ଭେଟଘାଟର ଆୟୋଜନ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ପଦ୍ମପୁର ଅଞ୍ଚଳର ବହୁ ସଂଖ୍ୟାରେ ଜନସାଧାରଣ ସାମିଲ ହୋଇଥିଲେ। ମୁରଲୀକ୍ରିଷ୍ଣା ଟ୍ରଷ୍ଟ ତରଫରୁ ପଦମପୁର ଅଞ୍ଚଳର ଅନେକ ବିଶିଷ୍ଟ ବ୍ୟକ୍ତି ବିଭିନ୍ନ କ୍ଷେତ୍ରରେ, କାର୍ଟୁନ କ୍ଷେତ୍ରରେ, ସମାଜ ସେବା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, କଳାକାର କ୍ଷେତ୍ରରେ ଯେଉଁମାନେ ଶ୍ରେଷ୍ଠତ୍ୱ କରିଛନ୍ତି, ସେଭଳି ବ୍ୟକ୍ତି ବିଶେଷଙ୍କୁ ଆଜି ସମ୍ବର୍ଦ୍ଧନା କରାଗଲା। ଏବଂ ମୁରଲୀକ୍ରିଷ୍ଣା ଟ୍ରଷ୍ଟ ତରଫରୁ ପଦ୍ମପୁର ଅଞ୍ଚଳର ଗରିବ ଲୋକଙ୍କ ପାଇଁ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦେବା ପାଇଁ ବି ମୁରଲୀକ୍ରିଷ୍ଣା ଚେୟାରମ୍ୟାନ ପ୍ରତିଶ୍ରୁତି ଦେଲେ। ସେଇଥିପାଇଁ ମୁରଲୀକ୍ରିଷ୍ଣା ଟ୍ରଷ୍ଟକୁ ଆଜି ଧନ୍ୟବାଦ ଜଣାଉଛି।